ଦୁଇ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ବାଳ ଓ ମହମ୍ମଦ ମୋକିମଙ୍କ ଉପରୁ ନିଲମ୍ବନ_ଆଦେଶ_ପ୍ରତ୍ୟାହାର_ପାଇଁ_ଦାବି ହୋଇଛି। ଦୁଇ ନିଲମ୍ବିତ ନେତା ନାରାୟଣ ପ୍ରସାଦ ଜେନା ଓ ନରେଶ ମହାନ୍ତି ଆଜି ଭୁବନେଶ୍ୱରରେ ଏକ ପ୍ରେସମିଟ୍ କରି ମୋକିମ ଓ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ଆଦେଶ ଉଠାଇ ଦିଆଯାଉ ବୋଲି କହିଛନ୍ତି।
ଏଆଇସିସି ପୁନର୍ବିଚାର କରିବ ଏବଂ ଏଆଇସିସି ଆଗରେ ସମସ୍ତ ମୁଖା ଖୋଲି ଦିଆଯିବ ଏବଂ ଯେଉଁ ମୁଖାରେ ପଡ଼ିବ ଇଏ କେବେ ହେଲେ ରହିପାରିବେ ନାହିଁ।
ଯଦି କଂଗ୍ରେସ 24 ନିର୍ବାଚନ ପାଇଁ 9ରୁ 90 ସିଟ୍ ପାଇଁ ସ୍ୱପ୍ନ ଦେଖୁଛି, ତେବେ ଏହା କେମିତି ସମ୍ଭବ ବୋଲି ପ୍ରଶ୍ନ କରିଛନ୍ତି ଦୁଇ ନେତା। ଏଥିସହ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ତେବେ ଏନେଇ ପିସିସି ସଭାପତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଭଳିଆ ଓଡ଼ିଶାର ଦୁଇ ଜଣ ବରିଷ୍ଠ କଂଗ୍ରେସ ନେତାଙ୍କ ସାଙ୍ଗରେ ଯେଉଁ ଭଳିଆ କନ୍ସପିରେନ୍ସି।
ମୁଁ ବର୍ତ୍ତମାନର ସଭାପତି ଏବଂ ନେତୃମଣ୍ଡଳୀକୁ ଜଣାଇବା ପାଇଁ ଚାହେଁ ଯେ ମୋ ଭଳି ହଜାର ହଜାର ଯୁବକମାନେ ପ୍ରସ୍ତୁତ ଅଛନ୍ତି, ଦଳରୁ ବହିଷ୍କାର କର, ନିଲମ୍ବିତ କର। କିନ୍ତୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନିଅନ୍ତୁ। ମୁଁ କ୍ଷମତା ଲୋଭରେ ଦୀର୍ଘ 30 ବର୍ଷ ହେଲା କଂଗ୍ରେସ ଦଳ ରାଜନୀତିରେ ନଥିଲି। କ୍ଷମତାର ଆଶା ନାହିଁ। ମୋ ସାଙ୍ଗରେ ଯେଉଁମାନେ ଆସିଛନ୍ତି ରାଜନୀତିକୁ, ସେମାନେ ବିଭିନ୍ନ ଦଳକୁ ଯାଇଛନ୍ତି ଏବଂ ଏମଏଲଏ ମନ୍ତ୍ରୀ ମଧ୍ୟ ହେଇସାରିଛନ୍ତି, କିନ୍ତୁ କେବେ ହେଲେ ମୋର ସେ ଲୋଭ ନାହିଁ।
ଯଦି ଆପଣ 9ରୁ 90 ଆମ ସଭାପତି ସ୍ୱପ୍ନ ଦେଖିଛନ୍ତି, 9ରୁ 90 ସ୍ୱପ୍ନ ଦେଖିବେ କେମିତି? ଦୁଇ ଦୁଇ ଜଣ ବରିଷ୍ଠ କଂଗ୍ରେସ ନେତାଙ୍କୁ ଓଡ଼ିଶାରୁ ସସ୍ପେଣ୍ଡ କରିକି କେବେ ସ୍ୱପ୍ନ ସାକାର ହେଇପାରିବ କି? ଆପଣମାନଙ୍କ ମାଧ୍ୟମରେ ଏଇ ଦୁଇ ଜଣ କଂଗ୍ରେସ ନେତାକୁ ମୋର ପ୍ରଶ୍ନ, ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି କଂଗ୍ରେସକୁ ଆଗାମୀ ଦିନରେ ଯୁବକମାନଙ୍କୁ ଆଗକୁ ନେଇକି ଆଉ ଯୁବକମାନଙ୍କୁ ଆଗକୁ ଟିକେଟ ଦେଇକି ନିର୍ବାଚନ ଜିତିବା ପାଇଁ 24ରେ, ତାହେଲେ ଦୁଇ ଜଣ ନେତାଙ୍କୁ ସସ୍ପେଣ୍ଡ କଲେ କ'ଣ ପାଇଁ?